Hey gardeners, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ମୋ ପୁରା ଗାର୍ଡେନର ଓଭରଭ୍ୟୁର ଭିଡ଼ିଓ ସେୟାର କରିବି। ତା ସହ ଆପଣମାନେ ପୁରା ସପ୍ତାହ ସାରା ଯାହା ବି କମେଣ୍ଟ କରିଛନ୍ତି, ତାର ରିପ୍ଲାଏ ମଧ୍ୟ ଏଇ ଭିଡ଼ିଓରେ ଦେବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଖରା ତ ବର୍ତ୍ତମାନ ବହୁତ ଜୋରରେ ହେଉଛି, ମଣିଷଙ୍କୁ ସହିବା ବି ବହୁତ କଷ୍ଟ ହେଇଯାଉଛି। ଆଉ ସେଇଥିରେ ଗଛମାନେ ମଧ୍ୟ ଭଲ ଭାବେ ଗ୍ରୋ କରୁଛନ୍ତି। ଏତେ ଖରା ସତ୍ତ୍ୱେ ମଧ୍ୟ ମୋ ବଗିଚାରେ ଗଛ ଗୁଡ଼ିକ ବହୁତ ସୁନ୍ଦର ଭାବେ ଗ୍ରୋ କରୁଛନ୍ତି। ତ ଆମେ ଯଦି ଛୋଟ ଛୋଟ କେୟାର ଟିପ୍ସ ଫଲୋ କରିବା, ତାହେଲେ ଖରା ଦିନରେ ମଧ୍ୟ ଆମ ଗଛ ଗୁଡ଼ିକ ବହୁତ ଭଲ ଭାବେ ସର୍ଭାଇଭ କରିପାରିବେ ଆଉ ଗ୍ରୋ ମଧ୍ୟ କରିପାରିବେ। କିଛି ଦିନ ହେବ ଭିଡ଼ିଓ ପୋଷ୍ଟ ହେଉନଥିଲା ରେଗୁଲାର ଭାବେ। ପାଖାପାଖି 2 ଦିନ ହେବ ଭିଡ଼ିଓ ମୁଁ ପୋଷ୍ଟ କରିନଥିଲି। ଆଉ ତାର କାରଣ ତ ପ୍ରାୟ ସମସ୍ତେ ଜାଣିଛନ୍ତି। ଯେହେତୁ ରଜ ଥିଲା, ତ ରଜରେ ଟିକେ ମୌଜ ମଜଲିସ ଚାଲିଥିଲା, ସେଥିପାଇଁ ଟିକେ ଭିଡ଼ିଓ କରିପାରିନଥିଲି। ଆଉ ତା ସହ ରଜରେ ମଧ୍ୟ କିଛି କାମ କରାଯାଏନି, ଯେମିତିକି ଗଛ କାଟିବା, ମାଟି ଖୋଳିବା, ଏଭଳି ଭାବେ କିଛି କାମ କରାଯାଏନି। ତ ସେଥିପାଇଁ ମଧ୍ୟ ଗଛ ଉପରେ କିଛି ବି ମୁଁ କାମ କରୁନଥିଲି, ଖାଲି ଗଛକୁ ଯାହା ପାଣି ଦେଉଥିଲି। ଆଉ ତା ସହ ଆଗରୁ ମଧ୍ୟ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ତ ସେଥିପାଇଁ 2 ଦିନ ହେବ ଭିଡ଼ିଓ ମଧ୍ୟ ପୋଷ୍ଟ କରିପାରୁନଥିଲି। ତ ଫାଇନାଲି ଏବେ ମୁଁ ଭିଡ଼ିଓ ରେଗୁଲାର ଭାବେ ପୋଷ୍ଟ କରିବି। ତ ଚାଲନ୍ତୁ, ଏବେ ଆମେ ଆପଣମାନଙ୍କ କମେଣ୍ଟ ଉପରେ ଡିସ୍କସନ୍ କରିବା। ରବିବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ କମଲ ସାହୁ କାଲିଆ କମେଣ୍ଟ କରିଛନ୍ତି, "ଯାହା ହେଉ ଆପଣଙ୍କ ଚ୍ୟାନେଲ ଭଲ ହେଇଗଲା ନିଶ୍ଚୟ ଭାବେ, ସେଥିପାଇଁ ତ ମୁଁ ବହୁତ ଖୁସି।" ଗାର୍ଡେନିଂ ଓଡ଼ିଶା କମେଣ୍ଟ କରିଛନ୍ତି, "ବହୁତ ଭଲ information, thank you so much. ବହୁତ ଦିନ ପରେ ଗାର୍ଡେନ ଦେଖିବାକୁ ମିଳିଲା।" ନିହାତି ଭାବେ ମୁଁ ମଧ୍ୟ ଆପଣମାନଙ୍କୁ ମୋ ଗଛ ଦେଖିବା ପାଇଁ ବହୁତ ଅପେକ୍ଷା କରିଥିଲି। ପ୍ରମିଳା ଗାର୍ଡେନ କମେଣ୍ଟ କରିଛନ୍ତି, "ବହୁତ ଭଲ ଲାଗିଲା ଭିଡ଼ିଓ ଦେଖି, ମୁଁ ବହୁତ ମିସ୍ କରୁଥିଲି।" କାହିଁକି ନା ଆମେ ଗାର୍ଡେନର୍ସ ମାନେ ପରସ୍ପରର ଇନ୍ସପିରେସନ୍ ହେଇଥାଉ। ନିହାତି ଭାବେ ଯେଉଁମାନେ ସବୁ ଗାର୍ଡେନିଂ କରିଛନ୍ତି ବା ଅନ୍ୟ ଯେକୌଣସି ଭିଡ଼ିଓ ଯେଉଁମାନେ ବି ପୋଷ୍ଟ କରିଥାନ୍ତୁ ନା କାହିଁକି, ନିହାତି ଭାବେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ କିଛି ନା କିଛି ଶିଖିବା ପାଇଁ ମିଳିଥାଏ। ତ ସେଥିପାଇଁ ମୋତେ ମଧ୍ୟ ବହୁତ ଭଲ ଲାଗେ ଅନ୍ୟମାନଙ୍କ ଗାର୍ଡେନ ଦେଖିବା ପାଇଁ, ତାଙ୍କ ଭିଡ଼ିଓ ଦେଖିବା ପାଇଁ। ଓଡ଼ିଆ ହୋମ୍ ଆଣ୍ଡ କ୍ରିଏଟିଭିଟି କମେଣ୍ଟ କରିଛନ୍ତି, "ମୋର ବି ସେଇ ପ୍ରୋବ୍ଲେମ୍ ହୋଇଥିଲା ନେକ୍ସଟ ମନ୍ଥରେ।" ତ ଏ ପ୍ରୋବ୍ଲେମ୍ ତ ସମସ୍ତଙ୍କର ହେଇଥାଏ। ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଭିଡ଼ିଓ ପୋଷ୍ଟ କରୁଛନ୍ତି ରେଗୁଲାର ଭାବେ, ସେମାନଙ୍କର ଏ ପ୍ରୋବ୍ଲେମ୍ କେବେ ନା କେବେ ନିହାତି ହେଇଥାଏ। ତ ଯଦି ଆମେ ଏ ପ୍ରୋବ୍ଲେମକୁ ସମୟ ଥିବା ଆଗରୁ ସଲ୍ଭ କରିଦେବା, ତାହେଲେ ବହୁତ ବଢ଼ିଆ। ଯଦି ଆମେ ଅଧିକ ଛେଡ଼ଖାନି କରିବା କିମ୍ବା ଏ ପ୍ରୋବ୍ଲେମକୁ ପୁରା ଇଗ୍ନୋର କରିଦେବା, ତାହେଲେ ହୁଏତ ଆମର ଯେଉଁ ଆଇଡି ଅଛି, ତା ଉପରେ କିଛି ପ୍ରଭାବ ପଡ଼ିପାରିବେ। ହୁଏତ ଆଇଡି ବ୍ଲକ୍ ହେଇଯାଇପାରେ, ଆମେ ଭିଡ଼ିଓ ପୋଷ୍ଟ କରି ନ ପାରନ୍ତି, ୟୁଟ୍ୟୁବ୍ ମଧ୍ୟ ଓପନ୍ ନ ହେଇପାରେ, ତା ସହ ଆମର ଯେଉଁ ମନିଟାଇଜେସନ୍ ପ୍ରୋସେସ୍ ଅଛି, ସିଏ ମଧ୍ୟ ନ ହେଇପାରେ। ତ ସେଥିପାଇଁ ଆମକୁ ୟା ଉପରେ କାମ କରିବା ପାଇଁ ପଡ଼ିବ ଆଉ ଅଧିକ ଛେଡ଼ଖାନି କଲେ ମଧ୍ୟ ଭଲ ହେଇନଥାଏ। ଶ୍ରୀମନ୍ତ ବାରିକ କମେଣ୍ଟ କରିଛନ୍ତି, "When I open YouTube, first I visit your channel to see your new video. Thank you so much." ମୋ ଭିଡ଼ିଓ ଦେଖିବା ପାଇଁ ଏତେ ଭଲ ପାଉଛନ୍ତି, ଏତେ ପସନ୍ଦ କରୁଛନ୍ତି ମୋ ଭିଡ଼ିଓକୁ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବନୋଜ କୁମାର ପ୍ରଧାନ କମେଣ୍ଟ କରିଛନ୍ତି, "Thanks, the end of waiting period." ନିହାତି ଭାବେ ବହୁତ ଅପେକ୍ଷା କରିଛି ମୁଁ, କେବେ ପ୍ରୋବ୍ଲେମ୍ ହଟିବ, ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ ମୁଁ ଭିଡ଼ିଓ ପୋଷ୍ଟ କରିବି। ଆଉ ଫାଇନାଲି ମୁଁ ମଧ୍ୟ ବହୁତ ଖୁସି। ପ୍ରମିଳା ମହାରଣା କମେଣ୍ଟ କରିଛନ୍ତି, "Thank ଗଡ୍, ତମ ଭିଡ଼ିଓ ଆସିଗଲା, ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି।" ନିହାତି ଭାବେ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଆପଣ ଏତେ ସାରା ଭଲ ପାଇବା ଦେଉଥିବାରୁ, ମୋ ଭିଡ଼ିଓକୁ ଦେଖୁଥିବାରୁ। ଶ୍ରୀମନ୍ତ ବାରିକ କମେଣ୍ଟ କରିଛନ୍ତି, "Finally your video will come." ହଁ, ନିହାତି ଭାବେ ମୋତେ ମଧ୍ୟ ବହୁତ ଖୁସି ଲାଗୁଛି ଆଉ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଲିଟୁ ନାୟକ କମେଣ୍ଟ କରିଛନ୍ତି, "ଦେଇ, ମୁଁ ବହୁତ ମିସ୍ କରୁଥିଲି ଆପଣଙ୍କୁ ଆଉ ଆପଣଙ୍କ ଭିଡ଼ିଓକୁ। Thanks, finally video ଆସିଲା, thank you." ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓକୁ ଏତେ ମାତ୍ରାରେ ପସନ୍ଦ କରୁଥିବାରୁ। ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, "ଆଫ୍ଟର ଏ ଲଙ୍ଗ ଟାଇମ୍।" ନିହାତି ଭାବେ ବହୁତ ଗୋଟେ ଲମ୍ବା ପିରିୟଡ଼ ହେଇଯାଇଥିଲା। 11-12 ଦିନ କିଛି କମ୍ ନୁହେଁ। ଭିଡ଼ିଓ ପୋଷ୍ଟ କରିନଥିଲି ମୁଁ 11-12 ଦିନ ହେବ ଆଉ ତା ଭିତରେ ମୋ ମୁଣ୍ଡଟା ପୁରା ଖରାପ ହେଇଯାଇଥିଲା। ଓଡ଼ିଆ ବ୍ଲଗର କମେଣ୍ଟ କରିଛନ୍ତି, "First like and first comment ଦି, ଆପଣଙ୍କୁ ବହୁତ ମିସ୍ କରୁଥିଲି ଦି।" ତ thank you so much. ଅଧିକ ଟାଇମ୍ ମୋ ଭିଡ଼ିଓକୁ ପ୍ରଥମେ ଦେଖୁଥିବାରୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ପ୍ରୀତମ ଦାସ କମେଣ୍ଟ କରିଛନ୍ତି, "ତୁମ ଭିଡ଼ିଓ ବହୁତ ମିସ୍ କରୁଥିଲୁ।" ତ thank you so much, ଏତେ ସାରା ଭଲ ପାଇବା ଦେଉଥିବାରୁ, ଭିଡ଼ିଓକୁ ଏତେ ପସନ୍ଦ କରୁଥିବାରୁ। ସୋମବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ସତୀଶ ପାଇକରାୟ କମେଣ୍ଟ କରିଛନ୍ତି, "ନାଇସ୍ ମ୍ୟାମ୍, ଦହିଆ ପୋକ ପାଇଁ କିଛି ଉପାୟ ବତାନ୍ତୁ।" ପ୍ରଥମେ ତ thank you. ଆଉ ଦହିଆ ପୋକ ପାଇଁ ମୁଁ ଅଲରେଡ଼ି ଟିପ୍ସ ସେୟାର କରିସାରିଛି, ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ, ଯେଉଁଟାକି ମଙ୍ଗଳବାର ଦିନ ମୁଁ ପୋଷ୍ଟ କରିଥିଲି। ଓଡ଼ିଆ ବ୍ଲଗର କମେଣ୍ଟ କରିଛନ୍ତି, "ଆପଣଙ୍କ ଭଏସଟି ଶୁଣିବାକୁ ବହୁତ ଭଲ ଲାଗୁଛି, very useful topic, thank you so much ଦି।" ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, "ଏବେ ୟାର କଟିଂ ଲାଗିବ ତ?"
ଯେଉଁ ମଲ୍ଲି ଗଛର ଭିଡ଼ିଓ ସେୟାର କରିଥିଲି, ତ ସେ ସେଇଥିରେ ପଚାରିଛନ୍ତି। ହଁ, ନିହାତି ଭାବେ ଆପଣ ଲଗେଇ ପାରିବେ। ଯେହେତୁ ବର୍ତ୍ତମାନ ବର୍ଷା ସିଜନ୍ ଆସିବାକୁ ଯାଉଛି ଆଉ ମଝିରେ ମଝିରେ ବର୍ଷା ମଧ୍ୟ ହେଉଛି, ତ ଲଗେଇ ପାରିବେ, କିନ୍ତୁ ଟିକେ ଖରାରୁ ପ୍ରୋଟେକ୍ଟ କରିକି ରଖିବେ। ଓଡ଼ିଆ ହୋମ୍ ଆଣ୍ଡ କ୍ରିଏଟିଭିଟି କମେଣ୍ଟ କରିଛନ୍ତି, ବହୁତ ବଢ଼ିଆ, thank you so much. Rashmi Priyadarshini comment କରିଛନ୍ତି, କିଛି ବି ଇନଡୋର ପ୍ଲାଣ୍ଟ ଗ୍ରୋ ପାଇଁ କିଛି ଟିପ୍ସ। ତ ନିହାତି ଭାବେ ସେ ବିଷୟରେ ଆଗକୁ ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। କବିତା ବାରିକ କମେଣ୍ଟ କରିଛନ୍ତି, କୋଉ ମନ୍ଥରେ କାଟିବା ଉଚିତ? ମଲ୍ଲି ଗଛ ବିଷୟରେ ସେ ପଚାରୁଛନ୍ତି। ତ ମଲ୍ଲି ଗଛ ହେଉ କିମ୍ବା ଅନ୍ୟ ଯେକୌଣସି ଗଛ ହେଉ, ତାର ଫ୍ଲାୱରିଂ ଟାଇମ୍ ପିରିୟଡ଼ ପୂର୍ବରୁ ଆପଣ ଗଛକୁ ପ୍ରୁନ୍ କରିବେ। ଯେମିତିକି ମଲ୍ଲି ଗଛ ପ୍ରାୟତଃ ମାର୍ଚ୍ଚରୁ ଅଧିକ ମାତ୍ରାରେ ଫ୍ଲାୱରିଂ କରିବା ଷ୍ଟାର୍ଟ କରିଥାଏ, ତ ଆପଣ ତାକୁ ଫେବୃଆରୀ ମାସର ଏଣ୍ଡରେ କଟ୍ କରିପାରିବେ କିମ୍ବା ମିଡିଲରେ ମଧ୍ୟ ତାକୁ ପ୍ରୁନ୍ କରିପାରିବେ, ଯଦି ହାର୍ଡ ପ୍ରୁନ୍ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ହାଲକା ହାଲକା ଡାଳ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ପ୍ରଥମ ଥର ଫୁଲ ଫୁଟି ସାରୁଛି, ଫୁଲ ଶୁଖିଗଲା ପରେ ଆପଣ ତାକୁ ପ୍ରୁନ୍ କରିପାରିବେ। ମଙ୍ଗଳବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଥିରେ ଆରତି କୁଞ୍ଜ କମେଣ୍ଟ କରିଛନ୍ତି, informative, thank you so much. Odia Home and Creativity comment କରିଛନ୍ତି, nice information, thank you so much. Priyanka Home Kitchen Garden comment କରିଛନ୍ତି, great sharing friends, thank you so much. Odia Blogger comment କରିଛନ୍ତି, ଗୁଡ୍ ଇନଫର୍ମେସନ୍ ଦି, thank you. ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କଳାଦିଆ ବ୍ଲଗ୍ସ କମେଣ୍ଟ କରିଛନ୍ତି, same situation to my lantern hibiscus, Aktara insecticide ଭଲ ରେଜଲ୍ଟ ବଟ୍ କେମିକାଲ। ନିହାତି ଭାବେ ଯେହେତୁ କେମିକାଲ ଜିନିଷ ଆମେ ତାକୁ ବଗିଚାରେ ଯେତେ କମ୍ ୟୁଜ୍ କରିବା ସେତେ ଭଲ। ଆଉ ଲ୍ୟାଣ୍ଟନ୍ ହିବିସ୍କସ୍ରେ ଯଦି ଏ ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ଯାହା ବି ରେମେଡି ସେୟାର କରିଥିଲି, ଆପଣ ତାକୁ ଆପ୍ଲାଏ କରିପାରିବେ। ୱିଶ୍ ଟୁ ଇଟ୍ କମେଣ୍ଟ କରିଛନ୍ତି, ବହୁତ ପରିମାଣରେ ଏଇ ପୋକ ହେଉଛନ୍ତି, ଜମା ବି କମୁନି। ଆପଣ ଅର୍ଗାନିକ ଉପାୟରେ ପୋକକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଯାଉନାହାନ୍ତି, ତାପରେ ବି ଆପଣ ଗୋଟେ ଥର ସ୍ପ୍ରେ କଲେ ତ ଯିବେନି, ଦୁଇ ତିନି ଥର ସ୍ପ୍ରେ କରନ୍ତୁ। ଯଦି ତାପରେ ବି ଯାଉନାହାନ୍ତି, ତାହେଲେ ଆପଣ କେମିକାଲ ବାଲା ଯେଉଁ ଇନସେକ୍ଟିସାଇଡ୍ ଅଛି ତାକୁ ଆପ୍ଲାଏ କରିପାରିବେ, କିନ୍ତୁ ତାକୁ ରେଗୁଲାର ଭାବେ ଆପ୍ଲାଏ କରିବେନି। ବାସ୍ ପୋକ ଯେତେବେଳେ ଅଧିକ ହେଇଯାଉଛନ୍ତି ସେତେବେଳେ ଆପ୍ଲାଏ କରିବେ। ପୋକ କମିଗଲା ପରେ ଆପଣ ଯେତେବେଳେ ଅଳ୍ପ ପୋକ ଗଛରେ ଦେଖୁଛନ୍ତି, ତ ସାଙ୍ଗେ ସାଙ୍ଗେ ଆପଣ କ'ଣ କରିବେ ନା ଯେଉଁ ଅର୍ଗାନିକ ପେଷ୍ଟିସାଇଡ୍ ଅଛି ହୋମମେଡ୍ ବାଲା, ତାକୁ ଆପ୍ଲାଏ କରିଦେବେ, ଯାହାଫଳରେ କି ଆଉ ଅଧିକ ପୋକ ହେବେ ନାହିଁ। କଳାଦିଆ ବ୍ଲଗ୍ସ କମେଣ୍ଟ କରିଛନ୍ତି, ଏ ଗଛର ଲିଫ୍ର ସାଇଡ୍ ଜଳି ଯାଉଛି କ'ଣ ପାଇଁ? ଯେଉଁ ଲ୍ୟାଣ୍ଟେନ୍ ହିବିସ୍କସ୍ ଅଛି ତା ବିଷୟରେ ପଚାରୁଛନ୍ତି। ତ ଲ୍ୟାଣ୍ଟେନ୍ ହିବିସ୍କସ୍କୁ ଅଧିକ ଖରା ପସନ୍ଦ ନୁହେଁ। ଯେହେତୁ ବର୍ତ୍ତମାନ ଅଧିକ ଖରା ହେଉଛି, ଗରମ ହେଉଛି, ସେଥିପାଇଁ ତାର ପତ୍ର ସବୁ ଜଳି ଯାଉଛି। ଆପଣ ତାକୁ ଅଧଘଣ୍ଟେରୁ ଘଣ୍ଟେର ଯେଉଁ ସକାଳର ଖରା ଅଛି ସେଇଥିରେ ରଖନ୍ତୁ, ନହେଲେ ହୁଏତ ଆପଣଙ୍କ ଗଛଟି ମଧ୍ୟ ମରିଯାଇପାରେ। ଗୁରୁବାର ଦିନ ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି, ସେଇଥିରେ ଯେଉଁ ପଦ୍ମ ବିଷୟରେ ପୋଷ୍ଟ କରିଥିଲି, ସେଥିରେ ଗାର୍ଡେନିଂ ଓଡ଼ିଶା କମେଣ୍ଟ କରିଛନ୍ତି, ବହୁତ ଭଲ information, thank you so much. Wish to Eat comment କରିଛନ୍ତି, unique information, happy Raja sister. ତ ରଜ ତ ଆଉ ନାହିଁ, ସରିଯାଇଛି, ତ thank you so much ଆପଣଙ୍କୁ ମଧ୍ୟ। ଲିଟୁ ନାୟକ କମେଣ୍ଟ କରିଛନ୍ତି, nice video, thank you. Shubham Swain comment କରିଛନ୍ତି, ଦିଦି, ମୋ ଛାତରେ ବହୁତ ଖରା ପଡୁଛି, ହେଲେ ମୁଁ କୋଉ ଗଛ ଲଗେଇଲେ ଠିକ୍ ହେବ? ଆଉ ଫୁଲ୍ ସନ୍ ଲଭିଂ ପ୍ଲାଣ୍ଟସ୍ ଉପରେ ଭିଡ଼ିଓ ବନାନ୍ତୁ ପ୍ଲିଜ୍। ବହୁତ ଜଲ୍ଦି ସେ ବିଷୟରେ ମୁଁ ଭିଡ଼ିଓ ଆଣିବା ପାଇଁ ଯାଉଛି, ତ ନିଶ୍ଚୟ ଭାବେ ଦେଖିବେ। ବହୁତ ସାରା ଗଛ ଏମିତି ଆପଣମାନଙ୍କ ସହ ସେୟାର କରିବି, ଯାହାକି ଅଧିକରୁ ଅଧିକ ଟାଣ ଖରାରେ ମଧ୍ୟ ଭଲ ଭାବେ ସର୍ଭାଇଭ୍ କରିପାରିବେ। କଳାଦିଆ ବ୍ଲଗ କମେଣ୍ଟ କରିଛନ୍ତି, ହାଇବ୍ରିଡ୍ ଟ୍ୟୁବର ନହେଲେ ଏତେ ଛୋଟ ଜାଗାରେ ଫ୍ଲାୱାର ଆସିବନି। ଓଡ଼ିଶାରେ ଗୋଟେ ଆକ୍ୱାଟିକ୍ ସପ୍ ଅଛି, ଅନଲାଇନ୍ ଅର୍ଡର କରନ୍ତୁ tuber, all type hybrid tuber. ତ ନିହାତି ଭାବେ ହାଇବ୍ରିଡ୍ ଟ୍ୟୁବର ଦରକାର। ଯଦି ଆମେ ଛାତ ଉପରେ ପଦ୍ମ ଗଛ ଲଗାଉଛେ, ତାହେଲେ ହାଇବ୍ରିଡ୍ ବାଲା ପଦ୍ମ ଗଛ ନହେଲେ ବା ହାଇବ୍ରିଡ୍ ଟ୍ୟୁବର ନହେଲେ ସେ ଭଲ ଭାବେ ଗ୍ରୋ କରିବନି କିମ୍ବା ଫ୍ଲାୱରିଂ କରିବନି। ଆଉ ଯେଉଁ ସବୁ ସିଡ୍ ମଧ୍ୟ ଅନଲାଇନ୍ ବିକ୍ରି ହେଇଥାଏ, ସେ ମଧ୍ୟ ହାଇବ୍ରିଡ୍ ହେଇଥାଏ। ସିଡ୍ କିଣିଲା ବେଳେ ଆପଣ ତାର ଡେସ୍କ୍ରିପସନ୍ ଚେକ୍ କରିନେବେ, ସେଥିରେ ଲେଖା ହେଇଥାଏ ହାଇବ୍ରିଡ୍ ସିଡ୍, ତ ଆପଣ ସେଇଠୁ ଦେଖିକି ଅର୍ଡର କରିପାରିବେ। ଆଉ ଆକ୍ୱାଟିକ୍ ସପ୍ କୋଉଠି ଓଡ଼ିଶାରେ ଅଛି ସେ ବିଷୟରେ ତ ମୁଁ ଜାଣିନି, କିନ୍ତୁ ନିହାତି ଭାବେ ଇନଫର୍ମେସନ୍ ନେବି। ଆଉ ଯେଉଁଠି ସବୁ ପଦ୍ମ ବି ବିକ୍ରି ହେଉଛି, ପଦ୍ମର ପ୍ରାଇସ୍ ବହୁତ ଅଧିକ ରହୁଛି, ସେଥିପାଇଁ ମୁଁ ଅନଲାଇନ୍ କିଣିପାରୁନି ବା ଯେଉଁ ଦୋକାନ ହେଉ କିମ୍ବା ନର୍ସରୀରୁ ହେଉ ପଦ୍ମ ଆଣିପାରୁନି। ତ ସେଥିପାଇଁ ମୁଁ ତାର ସିଡ୍ ଅର୍ଡର କରିଥିଲି 5 ଟଙ୍କା ଲେଖାଏଁ ଦେଇକି। ଇସୁକା ଗାର୍ଡେନ କମେଣ୍ଟ କରିଛନ୍ତି, ତମେ ଯେଉଁ ୱାଟର ପ୍ଲାଣ୍ଟ ଆଣିଥିଲ ସେ କୁଆଡ଼େ ଗଲା, ସେ ବିଷୟରେ ପଚାରୁଛନ୍ତି। ତ ୱାଟର ପ୍ଲାଣ୍ଟ ଯେଉଁ ଆଣିଥିଲି, ତାକୁ ଗୋଟେ ଛୋଟ ଜାଗାରେ ମୁଁ ଲଗେଇଥିଲି। ଆଉ ଯେହେତୁ ଛାତ ଉପରେ ଥିଲା, ତାର ଯେଉଁ ଛାତ ତାତି ଯାଉଥିଲା ଯେତେବେଳେ, ପାଣି ମଧ୍ୟ ତାତି ଯାଉଥିଲା, ତ ଅଧିକ ତାତିବା କାରଣରୁ ସେ ଗଛ ଗୁଡ଼ିକ ପଚିଗଲା। କାହିଁକିନା ମୁଁ ସେତେବେଳେ ପଦ୍ମ ଗଛକୁ ଲଗେଇ ନଥିଲି ଆଉ ବଡ଼ ପଟ୍ ବି କିଛି ମୋ ପାଖରେ ଆଭେଲେବୁଲ୍ ନଥିଲା, ଗୋଟେ ଛୋଟ ଜାଗାରେ ରଖିଥିଲି, ସେଥିପାଇଁ ସେ ପଚିଗଲା। ତ ନେକ୍ସଟ ଯେତେବେଳେ ମୁଁ ନର୍ସରୀ ଯିବି, ନିହାତି ଭାବେ ଆଣିବି। ପ୍ରଗତି ଦାସ କମେଣ୍ଟ କରିଛନ୍ତି, ସେ ଯେଉଁ ଫିସ୍ ଆପଣ ଛାଡ଼ିଲେ ତାକୁ ଆପଣ ନିୟମିତ ଖାଇବାକୁ ଦେବେ କି ନା ସେ ମାଟିରେ ଥିବା ଜିନିଷ ସବୁ ଖାଇକି ବଞ୍ଚିବେ? ତ ସେଇ ଫିସ୍କୁ ଖାଇବା ଦେବାର କିଛି ବି ଆବଶ୍ୟକତା ନାହିଁ। ରେଗୁଲାର ଭାବେ ଖାଇବା ଦେବାର କି ଟୋଟାଲି ବି ଆପଣଙ୍କୁ ଖାଇବା ଦେବାର ଆବଶ୍ୟକତା ପଡ଼ିବନି। ସେ ଯେଉଁ ଶିଉଳି ପ୍ରିପେୟାର ହେବ ବା ଯେଉଁ କାଇ ପ୍ରିପେୟାର ହେବ ପତ୍ରର ପଛପଟେ, ସେ ତାକୁ ହିଁ ଖାଇକି ବଞ୍ଚିବେ। ଏକ୍ସଟ୍ରା ଖାଇବା ଦେବାର କିଛି ବି ଆବଶ୍ୟକତା ନାହିଁ। ଯଦି ଆପଣ ତାକୁ ଉପରୁ ଏକ୍ସଟ୍ରା ଖାଇବା ଦେବେ, ତାହେଲେ ହୁଏତ ସେ ମାଛ ଗୁଡ଼ିକ ମରିଯାଇ ପାରନ୍ତି। ସେ ସେଇ କାଇ ହିଁ ଖାଇକି ବଞ୍ଚିବେ। ମାନସ ସାହୁ କମେଣ୍ଟ କରିଛନ୍ତି, ନାଇସ୍ ଇନଫର୍ମେସନ୍ the, thank you so much. Odia blogger comment କରିଛନ୍ତି, ଦି, ମୁଁ ବହୁତ ଥର ଟ୍ରାଏ କରିସାରିଲିଣି ସିଡ୍ରୁ ଗ୍ରୋ କରିବା ପାଇଁ, ବଟ୍ କ'ଣ ପାଇଁ କେଜାଣି ସିଡ୍ରୁ ଜର୍ମିନେଟ୍ ହିଁ ହେଉନି। ଯଦି ଆପଣ ସିଡ୍ କିଣୁଥିବେ, ତାହେଲେ ହୁଏତ ସେ ସିଡ୍ ଭଲ ହେଉନଥିବ, କାହିଁକିନା ମୁଁ ବି ଚାରୋଟି ସିଡ୍ ଅର୍ଡର କରିଥିଲି ଆଉ ସେଥିରୁ ଗୋଟେ ହିଁ ଗ୍ରୋ କଲା, ବାକି ତିନୋଟି ଗ୍ରୋ କଲାନି। ତ ସେଥିପାଇଁ ଯେଉଁ ସିଡ୍ ଥାଏ, ସେ ମଧ୍ୟ ବେଳେବେଳେ ଖରାପ ପଡ଼ିଥାଏ। ସବୁ ସିଡ୍ ଗ୍ରୋ ହେବ ସେମିତି କିଛି ବି ନଥାଏ। ଯଦି ଅନଲାଇନରୁ ଆଣୁଛନ୍ତି କି ଦୋକାନରୁ ବି ଆଣୁଛନ୍ତି, ତ ସେ ଭଲ ପଡ଼ିନଥାଏ। ତ ଆପଣ ସେମିତି ଚେଷ୍ଟା କରନ୍ତୁ, ନିହାତି ଭାବେ ଗୋଟେ ଦୁଇଟି ସିଡ୍ ନିହାତି ଭାବେ ଗ୍ରୋ ହେଇଯିବ। ଯଦି ଶସ୍ତାରେ ମିଳୁଛି, ତାହେଲେ ବହୁତ ସାରା ସିଡ୍ ଆଣିକି ଗ୍ରୋ କରନ୍ତୁ। ଯଦି ଅଧିକ ପ୍ରାଇସ୍ର ଅଛି, ତାହେଲେ ବିଲକୁଲ ବି ଗ୍ରୋ କରନ୍ତୁନି ଏତେ ସାରା ପଇସା ଖର୍ଚ୍ଚ କରିକି। ତାଠାରୁ ବେଟର ହେବ ଆପଣ ପଦ୍ମ ଗଛ କୋଉଠୁ ନେଇକି ଆସିବେ ନର୍ସରୀରୁ। ଏତେ ପଇସା ଖର୍ଚ୍ଚ କରିକି ସିଡ୍ ଏତେ ଗୁଡ଼ିଏ ଜର୍ମିନେଟ୍ କରିବା ଅପେକ୍ଷା ଆପଣ ଗଛ କିଣି ଆଣିବେ, ବହୁତ ଭଲ। ଆଉ ତା ସହ ଯେଉଁ ସିଡ୍ ଥାଏ, ତାର ଯେଉଁ ପଏଣ୍ଟ ଥାଏ, ଦେଖିବେ ଯେଉଁ ସିଡ୍ଟା ଗଛକୁ ଲାଗିଥିବ, ତ ସେଇଠି ଗୋଟେ ଥିବ ମୁନିଆ ଟାଇପ୍ର। ତ ତାକୁ ଯଦି ଆପଣ ଟିକେ ଘଷି ନେବେ, ସ୍ୟାଣ୍ଡ ପେପର ହେଉ କିମ୍ବା ଯେକୌଣସି ଗୋଟେ ଜାଗାରେ ହେଉ, ପକାରେ ହେଉ, ଆପଣ ତାକୁ ଘଷି ନେବେ। ଘଷିଲା ପରେ ତାର ହ୍ୱାଇଟ୍ ହ୍ୱାଇଟ୍ ଅଂଶ ଟିକେ ଦେଖାଯିବ। ତାପରେ ତାକୁ ଆପଣ ପାଣିରେ ପକେଇଦେବେ। ଯେଉଁ ସିଡ୍ ଥିବ, ତାର ଜର୍ମିନେସନ ଯେଉଁ ପ୍ରୋସେସ୍ ଥିବ, ସେ ବହୁତ ଜଲ୍ଦି ହେଇଯିବ। ଯଦି ସିଡ୍ଟି 5 ଦିନରେ ଗ୍ରୋ ହେବାର ଥିବ, ଯଦି ଆପଣ ତାକୁ ସେଇଭଳି ଭାବେ ଘୋରି ନେବେ, ତାହେଲେ ହୁଏତ 3 ଦିନ ଭିତରେ ସେଥିରେ ଲିଫ୍ ପଳେଇ ଆସିବ। ତ ଯଦି ଏଇଭଳି ଭାବେ ଘୋରିକି ମଧ୍ୟ ପକେଇବେ, ତାହେଲେ ମଧ୍ୟ ଜର୍ମିନେସନ ପ୍ରକ୍ରିୟା ଶୀଘ୍ର ହେଇଥାଏ। ଆଉ ଘୋରିକି ପକାଇବା ଦ୍ୱାରା ଜର୍ମିନେସନ ରେଟ୍ ଶୀଘ୍ର ହେଇଥାଏ। କିନ୍ତୁ ତା ମାନେ ନୁହେଁ ଯେ ଯଦି ନ ଘୋରିକି ପକେଇବେ ତାହେଲେ ସିଡ୍ଟି ଗ୍ରୋ ହେବନି, ସେମିତି କିଛି ବି ନୁହେଁ। ଆଉ ତା ସହ ସିଡ୍ ଗ୍ରୋ ନ ହେବାର ଗୋଟେ ମେନ୍ ରିଜନ୍ ହେଉଛି ପାଣି। ପାଣିକୁ ଯଦି ଆପଣ ରେଗୁଲାର ଭାବେ ଚେଞ୍ଜ ନ କରିବେ, ଯେତେବେଳେ ସିଡ୍କୁ ନୂଆ ଗ୍ରୋ କରୁଛନ୍ତି, ଯଦି ପାଣିକୁ ରେଗୁଲାର ଭାବେ ଚେଞ୍ଜ ନ କରିବେ, ତାହେଲେ ମଧ୍ୟ ମଞ୍ଜି ପଚି ଯାଇପାରେ ଆଉ ସେ ଗ୍ରୋ ମଧ୍ୟ ନ ହେଇପାରେ। ତା ସହ ଯେତେବେଳେ ଆପଣ ସିଡ୍ କିଣିକି ଆଣୁଛନ୍ତି, ପାଣିରେ ପକେଇକି ଆପଣ ଚେକ୍ କରନ୍ତୁ। ଯଦି ସିଡ୍ଟି ବୁଡ଼ି ଯାଉଛି, ତାହେଲେ ଜାଣିବେ ଭଲ ସିଡ୍, ସେ ଗ୍ରୋ ହେବ। ଆଉ ଯଦି ସିଡ୍ଟି ଭାସୁଛି, ତାହେଲେ କି ଜାଣିବେ ସେ ସିଡ୍ ଭିତରେ କିଛି ବି ନାହିଁ, ସିଡ୍ଟି ପୁରା ଫମ୍ପା ଆଉ ସେ ବିଲକୁଲ ବି ଗ୍ରୋ ହେବ ନାହିଁ। ତ ଏଇଭଳି ଭାବେ ଆପଣ ପଦ୍ମର ମଞ୍ଜିକୁ ଲଗେଇ ପାରିବେ ଆଉ ପଦ୍ମ ଗଛକୁ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care। ଆଉ ବର୍ତ୍ତମାନ ତ ଆପଣଙ୍କ ବଗିଚାରେ ନିହାତି ଭାବେ ଅଧିକ ମାତ୍ରାରେ ପୋକ ହେଉଥିବେ, ସେଥିପାଇଁ ଆପଣ ଅର୍ଗାନିକ ଜିନିଷ ହିଁ ୟୁଜ୍ କରନ୍ତୁ, କେମିକାଲକୁ ଟିକେ ଆଭଏଡ୍ କରନ୍ତୁ। ଆଉ ରେଗୁଲାର ଭାବେ ଯଦି ଆପଣ ନିମ୍ ଅଏଲ ସ୍ପ୍ରେ ବଗିଚାରେ କରିବେ, ତାହେଲେ ଯେକୌଣସି ସିଜନ ହେଉନା କାହିଁକି, ପାଗ ପରିବର୍ତ୍ତନ ହେଉ କିମ୍ବା ଯେକୌଣସି ପ୍ରୋବ୍ଲେମ ହେଉ, ଆପଣଙ୍କ ବଗିଚାରେ ବିଲକୁଲ ବି କୌଣସି ପ୍ରକାର ପୋକ ହେବେ ନାହିଁ।